ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ସନ୍ତୋଷିନୀ ଆଜି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି, ଯେଉଁଟାକି ହେଉଛି ଅଟାରେ ତିଆରି ଗୁଲାବଜାମୁନ। ପୁରା ଦୋକାନ ପରିକା ଗୁଲାବଜାମୁନ ବନିବ ମାତ୍ର ଅଧା କପ୍ ଅଟାରେ। ଆଣ୍ଡ କେତେ ସାରା ଗୁଲାବଜାମୁନ ବନିଛି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଜୁସି ବନିଛି ଆମର ଗୁଲାବଜାମୁନ। ତା ସହିତ କଲର୍ ଆଣ୍ଡ ଟେକ୍ସଚର୍ ପୁରା ପରଫେକ୍ଟ ବନିଛି। ଆଣ୍ଡ ଆପଣମାନେ ବି ଯଦି ଏମିତି ପରଫେକ୍ଟ ଗୁଲାବଜାମୁନ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ୱାଚ୍ କରନ୍ତୁ। ଆଣ୍ଡ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଫାର୍ଷ୍ଟ ଗୋଟେ ଫ୍ରାଇଂ ପ୍ୟାନ୍କୁ ଗ୍ୟାସ୍ ଉପରେ ଗରମ କରିନେଲି। ଦେନ୍ ଏଥିରେ ଗୋଟେ ବଡ଼ ଚାମଚର ଗୁଆ ଘିଅ ନେଇ ନେଉଛି। ଫ୍ଲେମ୍କୁ ମୁଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଘିଅ ଗରମ ହେଇସାରିଲା ପରେ ମୁଁ ଫ୍ଲେମ୍କୁ ଲୋ କରିନେଲି। ଏବେ ମୁଁ ଏଥିରେ ମେଜରିଂ କପ୍ରେ ହାଫ୍ କପ୍ର ଅଟା ନେଇ ନେଉଛି। ଗ୍ରାମରେ ଦେଖିଲେ ଏଇଟା 75ରୁ 80 ଗ୍ରାମର ଅଟା ହେବ। ତ ପୁରା ଲୋ ଫ୍ଲେମ୍ରେ ମୁଁ ଏବେ ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ବିଲକୁଲ ବି ବେଶୀ ଭାଜିବେନି, ହାଲକା ବାସ୍ନା ଆସିଲା ପରେ ଆପଣମାନେ ୟାକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବେ। 2-3 ମିନିଟ୍ ମୁଁ ଏଥିପାଇଁ ଅଟାକୁ ଭାଜୁଛି କି ଅଟାର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଏଥିରେ ଆଉ ରହିବନି। ଆକୁ ବେଶୀ ଭାଜିବେନି, ମାତ୍ର 2-3 ମିନିଟ୍ ହିଁ ଲୋ ଫ୍ଲେମ୍ରେ ଭାଜି ନେବେ। ଏବେ ଦେଖନ୍ତୁ, ଆମର ଅଟା ପ୍ରିପେୟାର ହେଇସାରିଛି। ଏବେ ମୁଁ ୟାକୁ ଗୋଟେ ବୋଲ୍କୁ କାଢ଼ି ନେବି ଆଣ୍ଡ ୟାକୁ ଥଣ୍ଡା ହେବାକୁ କିଛି ସମୟ ରଖିନେବା। ୟାକୁ ବୋଲ୍ରେ ଭଲସେ ଖେଳେଇ ନିଅନ୍ତୁ। ଏବେ ଆମେ ଗୁଲାବଜାମୁନ ପାଇଁ ଚିନି ଶିରା ପ୍ରିପେୟାର କରିବା। ତ ମୁଁ ଏଇଠି ଗୋଟେ କପ୍ର ସୁଗର ନେଇଛି। ଗ୍ରାମରେ ଦେଖିଲେ ଏଇଟା 200 ଗ୍ରାମର ହେବ। ଏବେ ମୁଁ ଏଥିରେ 2 କପ୍ର ୱାଟର୍ ଆଡ଼୍ କରୁଛି ବା ପାଣି ଆଡ଼୍ କରୁଛି। ଆକୁ 6ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ମୁଁ ଏଥିରେ ଫ୍ଲେଭର୍ ପାଇଁ ଗୋଟେ ଚାମଚର ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଠି ଗୁଲାପ ଜଳ କିମ୍ବା କେଉଡ଼ା ୱାଟର୍ ବି ଆଡ଼୍ କରିପାରନ୍ତି। ଏବେ କଲର୍ ପାଇଁକି ମୁଁ କିଛି କଲର୍ ଏଥିରେ ଆଡ଼୍ କଲି। କେଶର କଲର୍ ଅଛି ଏଇଟା, ଆପଣ ଚାହିଁଲେ କେଶର ବି ଆଡ଼୍ କରିପାରନ୍ତି। କଲର୍ ଏଇଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ବଟ୍ କଲର୍ ଆଡ଼୍ କଲେ ଆମର ଗୁଲାବଜାମୁନର କଲର୍ଟା ଟିକେ ଆଟ୍ରାକ୍ଟିଭ୍ ଆସିବ। ଏବେ ଦେଖନ୍ତୁ, ଆମେ ଯେଉଁ ଅଟାକୁ ଭାଜିକି ରଖିଥିଲେ ସେଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଏଥିରେ ହାଫ୍ କପ୍ର ମିଲ୍କ ପାଉଡ଼ର ଆଡ଼୍ କଲି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି। ଏବେ ମୁଁ 1/4 ଟି ସ୍ପୁନ୍ର ବେକିଂ ସୋଡ଼ା ଏଥିରେ ଆଡ଼୍ କଲି, 2-3 ପିଞ୍ଚ ହେବ। ଆପଣ ଚାହିଁଲେ ବେକିଂ ପାଉଡ଼ର ବି ଏଥିରେ ହାଫ୍ ଚାମଚ ୟୁଜ୍ କରିପାରନ୍ତି। ଦେନ୍ ହାଫ୍ ଚାମଚର ଗୁଜୁରାତି ଗୁଣ୍ଡ ମୁଁ ଏଥିରେ ଆଡ଼୍ କଲି ଫ୍ଲେଭର୍ ପାଇଁ। ଦେନ୍ ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଏଇଠି ଗୋଟେ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯେତେବେଳେ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ୟୁଜ୍ କରୁଛନ୍ତି, ମୁଁ ଯେତିକି ମେଜରମେଣ୍ଟ କହିଛି ଆପଣ ସେତିକି ନିଅନ୍ତୁ। ବେଶୀ ଆଡ଼୍ କଲେ ଆପଣଙ୍କର ଗୁଲାବଜାମୁନ ଫାଟିକି ପୁରା ସ୍ପଏଲ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ହାଫ୍ କପ୍ର କ୍ଷୀର ନେଇଛି। ମୁଁ ଏଥିରେ ହାଲକା ହାଲକା କ୍ଷୀର ଦେଇକି ୟାକୁ ଗୋଟେ ସଫ୍ଟ do prepare କରିନେବି। ଏମିତି ହାଲକା ହାତରେ ୟାକୁ ଭଲସେ ଗୋଳେଇ ଗୋଳେଇକି ଆପଣ ଗୋଟେ do prepare କରିନିଅନ୍ତୁ। ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଭଲସେ ଚକଟି ନେବି। ଦେଖିପାରୁଥିବେ ଆପଣମାନେ, ମୋତେ ଏଇ do prepare କରିବା ପାଇଁ ପୁରା ହାଫ୍ କପ୍ର କ୍ଷୀର ହିଁ ଲାଗିଲା। ଡୋକୁ ବେଶୀ ହାର୍ଡ଼ କରିବେନି, ଏମିତି ସଫ୍ଟ ହିଁ ଦଳିବେ। ଆଣ୍ଡ ଏଥିରେ ମୁଁ ସିଝା କ୍ଷୀର ଆଡ଼୍ କରିକି ଦଳିଲି ୟାକୁ। ପୁରା ରୁମ୍ ଟେମ୍ପରେଚରରେ କ୍ଷୀର ଥିଲା, ଗରମ ନଥିଲା କି ପୁରା ଥଣ୍ଡା ନଥିଲା। ଏବେ ମୁଁ ଏହା ଉପରେ ଅଳ୍ପ ଟିକେ ଘିଅ ଦେଇକି ୟାକୁ ଭଲସେ ଚିକଣ କରିକି ଦଳି ନେଲି। ଏବେ ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା। ଏବେ ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ୟାକୁ ମୁଁ ଆଉ ଥରେ ହାତରେ 5 ମିନିଟ୍ ପାଇଁ ଭଲସେ ଦଳି ନେଉଛି। ଆପଣ ଡୋଟାକୁ ଯେତେ ଭଲସେ ଚକଟିକି ପ୍ରିପେୟାର କରିବେ, ଆପଣଙ୍କର ଗୁଲାବଜାମୁନ ସେତେ ଜୁସି ଆଉ ସେତେ ସଫ୍ଟ ବନିବ। ଯଦି ଆପଣଙ୍କୁ ଲାଗିବ କି ଡୋଟା ଟିକେ ହାର୍ଡ଼ ହେଇଯାଇଛି, ତ ଆପଣ ଏଥିରେ ଆଉ 1-2 ଚାମଚ କ୍ଷୀର ଦେଇକି ୟାକୁ ଦଳି ନେଇପାରିବେ। ଆଉ ଯଦି ଲାଗେ ଆପଣଙ୍କୁ ନରମ ହେଇଛି, ତାହେଲେ ଆପଣ ଏଥିରେ 2 ଚାମଚର ମଇଦା ଆଡ଼୍ କରିକି ୟାକୁ ଭଲସେ ପ୍ରିପେୟାର କରିନେବେ। ଏବେ ଆମେ ଗୁଲାବଜାମୁନ ପ୍ରିପେୟାର କରିବା। ତ ଫାର୍ଷ୍ଟ ଆମେ ହାତରେ ଟିକେ ଘିଅ ବା ତେଲ ଲଗେଇ ନେବା।
ଦେନ୍ ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣମାନେ ସେମିତି ସେପ୍ ଦିଅନ୍ତୁ। ମୁଁ ଆଜି ସିଲିଣ୍ଡର ସେପ୍ର ବନାଉଛି। ଗୁଲାବଜାମୁନକୁ ସେପ୍ ଦେଲାବେଳେ ଆପଣମାନେ ଭଲସେ ଦେଖିବେ, ୟା ଭିତରେ କୌଣସି କ୍ରାକ୍ ଯେମିତି ନ ରହିଥାଏ, ନହେଲେ ଆମେ ୟାକୁ ଫ୍ରାଏ କଲାବେଳେ ଏଇଟା ଫାଟିଯିବ। ୟାକୁ ଭଲସେ ଚିକଣ କରିକି ଏମିତି ସେପ୍ ଦିଅନ୍ତୁ। ଏବେ ମୁଁ କିଛି ଗୁଲାବଜାମୁନ ଗଢ଼ି ନେଇଛି, ଆଉ କିଛି ବାକି ରହିଯାଇଛି। ତ ଏବେ ମୁଁ ଯେତିକି ଗଢ଼ିଛି, ତାକୁ ଫାର୍ଷ୍ଟ ଫ୍ରାଏ କରିନେବି। ତ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫାର୍ଷ୍ଟ ରିଫାଇନ୍ ଅଏଲ୍କୁ ଗରମ କରି ନେଇଥିଲି। ଏବେ ମୁଁ ଏଥିରେ ଗଢ଼ିଥିବା ଗୁଲାବଜାମୁନକୁ ଦେଇଦେଲି। ମନେ ରଖନ୍ତୁ, ଗୁଲାବଜାମୁନକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ ଛାଣିବେ ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ଆପଣଙ୍କର ଗୁଲାବଜାମୁନ ଉପରୁ ପୁରା ଡାର୍କ ବ୍ରାଉନ୍ କଲର୍ ହେଇଯିବ ଆଣ୍ଡ ଭିତରୁ ପୁରା କଞ୍ଚା ରହିଯିବ, ବିଲକୁଲ ବି ସିଝିବନି। ଏବେ ଦେଖନ୍ତୁ, ଗୁଲାବଜାମୁନର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି ଆଣ୍ଡ ସେପ୍ ବି ପୁରା ଚେଞ୍ଜ ହେଇଗଲାଣି, ଫୁଲିଗଲାଣି ଆମର ଗୁଲାବଜାମୁନ। ତ ୟାକୁ ଆଉ ଟିକେ ଡାର୍କ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଆମର ଗୁଲାବଜାମୁନର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ମୁଁ ଏଥିରୁ ଗୋଟେ କାଢ଼ି ନେଉଛି, କାହିଁକିନା ଏଇଟା ଆଗ ପ୍ରିପେୟାର ହେଇଯାଇଥିଲା। ୟାକୁ ଗରମ ଶିରାରେ ମୁଁ ପକାଇ ନେଲି। ଏବେ ଏସବୁକୁ ଆଉ ଟିକେ ଡାର୍କ ହେଲା ପର୍ଯ୍ୟନ୍ତ ମୁଁ ଛାଣି ନେବି। ଏବେ ଦେଖନ୍ତୁ, ପୁରା ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ଏସବୁକୁ ଛାଣି ନେଉଛି ତେଲରୁ ଆଣ୍ଡ ଆକୁ ଏବେ ଆମେ ଗରମ ଶିରାରେ ଆଡ଼୍ କରିନେବା। ମନେ ରଖିବେ, ଗୁଲାବଜାମୁନ ବି ଗରମ ଥିବ ଆଣ୍ଡ ଚିନି ଶିରା ବି ଗରମ ଥିବା ଦରକାର। ଏବେ ଆପଣ ଦେଖିପାରୁଥିବେ, ଆମର ଗୁଲାବଜାମୁନ ବିଲକୁଲ ବି ଫାଟିନି, ବହୁତ ହି ସୁନ୍ଦର ବନିଛି। ଏବେ ମୁଁ ବାକି ଥିବା ସବୁ ଗୁଲାବଜାମୁନକୁ ଏଥିରେ ଦେଇକି ଫ୍ରାଏ କରିନେବି। ଦେନ୍ ଏ ସବୁକୁ ମୁଁ ଗରମା ଗରମ ଚିନି ଶିରାରେ ଆଡ଼୍ କରିନେବି। ଏବେ ୟାକୁ ହାଲକା ଟିକେ ଚାମଚରେ ଗୋଳେଇ ନିଅନ୍ତୁ ଆଣ୍ଡ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ଏବେ ହେଇଯାଇଛି। ଏବେ ବାକି ଥିବା ଗୁଲାବଜାମୁନକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ସବୁକୁ ହାଲକା ହାତରେ ଟିକେ ଚାମଚରେ ଆମେ ଗୋଳେଇ ନେବା। ଏବେ ଯେଉଁ ଫାର୍ଷ୍ଟ ମୁଁ ଗୁଲାବଜାମୁନକୁ ଶିରାରେ ଦେଇଥିଲି, ଦେଖିପାରୁଥିବେ, ସେ ବି ଟିକେ ଫୁଲିଗଲାଣି ଆଣ୍ଡ ଜୁସି ବନିଗଲାଣି। ତ ଗୋଟେ ଘଣ୍ଟା ଆକୁ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମର ଗୁଲାବଜାମୁନ କେତେ ବଢ଼ିଆ ଶିରାକୁ ସୋକ୍ କରି ନେଇଛି।
ମୁଁ ମଝିରେ ଥରେ ଚେକ୍ କରିକି ଗୁଲାବଜାମୁନକୁ ଉପର ତଳ କରିନେଇଥିଲି। ଆପଣ ମଧ୍ୟ ମଝିରେ ଥରେ ଚେକ୍ କରିନିଅନ୍ତୁ ଏବଂ ଗୁଲାବଜାମୁନକୁ ଉପର ତଳ କରିନିଅନ୍ତୁ। ତାପରେ ଆପଣ ଦେଖିବେ, ଆପଣଙ୍କର ଗୁଲାବଜାମୁନ ଭଲସେ ପୁରା ଶିରାକୁ ଅବଜର୍ଭ କରିନେବ। ଏବେ ଦେଖନ୍ତୁ, କେତେ ସଫ୍ଟ ଆଉ ଜୁସି ବନିଛି ଆମର ଗୁଲାବଜାମୁନ ଆଣ୍ଡ କେତେ ସୁନ୍ଦର କଲର୍ ଆସିଛି। ପୁରା ମାର୍କେଟ ପରିକା ଗୁଲାବଜାମୁନ ଲାଗୁଛି। ଆପଣ ୟାକୁ ଖାଇକି ଟେଷ୍ଟ କରିକି ଦେଖିଲେ ବି ବିଲକୁଲ ବି ଜାଣିପାରିବେନି କି ଏଇଟା ଅଟାରେ ବନିଛି। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ ଏଇ ଭିଡ଼ିଓରେ ଦିଆଯାଇଥିବା ସବୁତକ ଟିପ୍ସକୁ ଆପଣମାନେ ଭଲ ଭାବେ ଫଲୋ କରନ୍ତୁ। ଆପଣଙ୍କର ଗୁଲାବଜାମୁନ ପୁରା ପରଫେକ୍ଟ ବନିବ, ଜୁସି ଆଣ୍ଡ ସ୍ପଞ୍ଜି ବନିବ, ପୁରା ମାର୍କେଟ ପରିକା ଟେଷ୍ଟ ହେବ। ଅତି ସହଜରେ ଏବଂ କମ୍ ଖର୍ଚ୍ଚରେ ଆପଣମାନେ ଘରେ ମାର୍କେଟ ପରିକା ଗୁଲାବଜାମୁନ ବନେଇକି ପୁରା ଫ୍ୟାମିଲିକୁ ସର୍ଭ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଗୁଲାବଜାମୁନକୁ ସର୍ଭ କରୁଛି। ଆପଣମାନେ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ ଦେଇକି ୟାକୁ ଡେକୋରେଟ୍ କରି ଆପଣମାନେ ୟାକୁ ସର୍ଭ କରିପାରିବେ। ମୋର ଏଇ ଚ୍ୟାନେଲରେ ଆହୁରି ବହୁତ ଗୁଡ଼ିଏ ମିଠାର ରେସିପି ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରନ୍ତି, କିମ୍ବା ଆପଣ ଯଦି ଚାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଲିଙ୍କକୁ ଯାଇକି ଚେକ୍ କରିପାରନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁତକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫାର୍ଷ୍ଟ ମିଳିଯିବ। କେମିତି ଲାଗିଲା ଆଜିର ମୋର ଅଟା ଗୁଲାବଜାମୁନର ରେସିପି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।